ଜୟ ଜଗନ୍ନାଥ। କଥାଟି ଛୋଟ ହେଲେ ଗୃହକୁ ସୁଖ ସମୃଦ୍ଧି ଆଣେ ବଡ଼। ପ୍ରଥମଟି, ରାତିରେ ଅଟାକୁ ଦଳି ଫ୍ରିଜରେ ରଖନ୍ତୁ ନାହିଁ। ଏମିତି କୁହାଯାଏ ଯେ ପିଣ୍ଡଦାନ ଭାବି ପ୍ରେତାତ୍ମାଙ୍କ ଘରେ ବାସ ରହିବ ଓ ଘରର ଶାନ୍ତି ଦୂର ହେବ। ଦ୍ୱିତୀୟଟି, ଖାଲି ବାସନକୁ ଘୋଡ଼ାଇ ବା ଖୋଲା କରି କଦାପି ଗ୍ୟାସ୍ ଚୁଲି ଉପରେ ରଖନ୍ତୁ ନାହିଁ। ତୃତୀୟ, ଶନିବାର ଦିନ କିଛି ଲୁଣ ଓ ଫଟିକ ପାଣିରେ ମିଶାଇ ଘରକୁ ସଫା କରନ୍ତୁ। ଏହାଦ୍ୱାରା ଗୃହରୁ ନକାରାତ୍ମକ ଶକ୍ତି ସମାପ୍ତ ହେବ। ଚତୁର୍ଥଟି, ଶନିବାର ଦିନ କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ, କାରଣ ଏହାଦ୍ୱାରା ପରିବାରରେ କୌଣସି ଦୁର୍ଘଟଣା କିମ୍ବା ଅଘଟଣ ଘଟିବ ନାହିଁ। ପଞ୍ଚମଟି, ଯେତେବେଳେ ବି ଆପଣ ଘରକୁ ଆସିବେ, ଖାଲି ହାତରେ ଆସନ୍ତୁ ନାହିଁ। ଆପଣ 1 ଟଙ୍କାର ବସ୍ତୁ ହେଉନା କାହିଁକି, କିଣି ନିଶ୍ଚୟ ଘରକୁ ଆଣନ୍ତୁ। ଏହାଦ୍ୱାରା ଧନ ଆଗମନ ଗୃହରେ ରୁହେ। ଷଷ୍ଠ, ଗ୍ୟାସ୍ ଚୁଲା ନିକଟରେ ପାଣି ହାଣ୍ଡି ରଖନ୍ତୁ ନାହିଁ। ଅଗ୍ନି ଓ ଜଳତତ୍ତ୍ୱ ଦୁହେଁ ବିପରୀତ ତତ୍ତ୍ୱ, ଏଣୁ ଘରେ ବିଶୃଙ୍ଖଳା ବା ଅଶାନ୍ତି ରହିପାରେ। ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।